ପୁରୀ ଜିଲ୍ଲା ନିମାପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଡ ପଡିଛି ଖାଲି, ରୋଗୀ ଶୋଉଛନ୍ତି ଝରକା ଉପରେ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ସେବା ନ ମିଳିବାରୁ ଘରୋଇ ହସ୍ପିଟାଲ ମୁହାଁ ହେଉଛନ୍ତି ରୋଗୀ। ଅନେକ ସମୟରେ ଡାକ୍ତର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁପସ୍ଥିତ ରହି ଘରୋଇ ହସ୍ପିଟାଲରେ ଚିକିତ୍ସା କରୁଥିବାରୁ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଛି। ସାମାନ୍ୟ ରୋଗରେ ପୀଡ଼ିତ ରୋଗୀ ଦୂର ସ୍ଥାନକୁ ଯାଇ ଚିକିତ୍ସା ହେଉଛନ୍ତି। ସମସ୍ତ ଟୀକା ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ହେଉନାହିଁ। କେତେକ ରୋଗୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ମଧ୍ୟ ରୋଗୀଙ୍କୁ ଚିକିତ୍ସା ନ ମିଳିବାରୁ ସେମାନେ ଅଭିଯୋଗ ଆଣିଛନ୍ତି।
ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାଏ ଘର ସିନା ତୋଳା ହେଇଛି, କିନ୍ତୁ ଡାକ୍ତର ଯେଉଁ ଅଛନ୍ତି ସେମାନେ ଚିକିତ୍ସା ଉପରେ ତାଙ୍କର ଜ୍ଞାନ ଅଛି ବା ଥାଉ ବା ନଥାଉ, ସେମାନେ ରୋଗୀକି ଚିକିତ୍ସା ନକରି ଘରୋଇ ଡାକ୍ତରଖାନା ମାନଙ୍କରେ ତାଙ୍କ ପଇସା ରୋଜଗାରରେ ବ୍ୟସ୍ତ। ଏପଟେ ଯେକୌଣସି ଛୋଟିଆ ରୋଗୀଟି ଯଦି ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି କିଛି ଚିକିତ୍ସା ନକରି। ତେଣୁ ନିମାପଡ଼ା ଡାକ୍ତରଖାନାକୁ କୌଣସି ଲୋକ ଚିକିତ୍ସା ପାଇଁ ଯିବାକୁ ପସନ୍ଦ କରୁନାହାନ୍ତି।
କେତେକ କର୍ମଚାରୀ ସାନିଟାଇଜ ସମୟରେ ରୋଗୀଙ୍କ ବେଡ୍ରେ ପାନ ଖାଇ ଛେପ ପକାଉଥିବା ବି ନଜର ଆସିଛି। କର୍ମଚାରୀମାନେ ମନ ଇଚ୍ଛା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି, ଯାହାଫଳରେ ରୋଗୀ ସେବା ବିପର୍ଯ୍ୟୟ ଘଟୁଛି। ନିମାପଡ଼ା ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।